ଚମ୍ପୁଆରେ ଝାଡ଼ଖଣ୍ଡୀ ଗୋଠଛଡ଼ା ଦନ୍ତା। ଗତ ରାତି ଚମ୍ପୁଆ ଏନ୍ଏସିର 2 ନମ୍ବର ୱାର୍ଡ ପାଞ୍ଚପୋଖରିଆ ଗାଁରେ ପଶି ଆତଙ୍କ ଖେଳାଇଛି ଦନ୍ତା। ଝାଡ଼ଖଣ୍ଡ ପଟୁ ବୈତରଣୀ ନଦୀ ପାର ହୋଇ ପାଞ୍ଚପୋଖରିଆ ଗାଁରେ ପଶିଲା। ରାତି ପ୍ରାୟ 2ଟା ବେଳେ ଗାଁର ଶ୍ରୀକାନ୍ତ ମହାନ୍ତଙ୍କ ଘରର ଝରକା ଭାଙ୍ଗି ଘର ଭିତରୁ ଧାନ ଖାଇ ନଷ୍ଟ କଲା। ଶେଷରେ ପୁଣି କୋଦୁଳି ମଧ୍ୟ ଦେଇ ଝାଡ଼ଖଣ୍ଡକୁ ଚାଲିଯାଇଛି ଗୋଠଛଡ଼ା ଦନ୍ତା। ଅଳ୍ପକେ ବର୍ତ୍ତିଲେ ଶ୍ରୀକାନ୍ତଙ୍କ ପରିବାର ଲୋକେ।
ମୁଁ ଯେତେବେଳେ ଘୋଡ଼ ଘାଡ଼ କଲା, ରାତି 2ଟା ବେଳେ ଉଠିକିରି ଦେଖୁଛି ଯେ ଆଉ ହାତୀ, ଦନ୍ତା ହାତୀ ପଶିକିରି ଆଉ ଧାନ ଖାଉଛି। ଆଉ ତାକୁ ମୁଁ ତ ଦେଖିକିରି ତାପରେ ସେ ହାତୀ ପଳେଇଲେ।
ଶୋଇଥିନୁ ତ ହାତୀ ଆସିକରି, ଦନ୍ତା ହାତୀ ଏଠି ଝରକାଟା କୁଟିଦେଲା। ଦେଖିନୁ ଯେ ଆମେ ଭିତର ବାଟେ ପଶିଗନୁ। ଦେଖି ଆମେ ଲୁଚି ରହିନୁ, ନହେଲେ ଆମକେ ମାରି ଦେଇଥିତା। ତାର ଖାଇଲା ଯାହା ଇଚ୍ଛା, ତାଟି ଟୁଟା ଭାଙ୍ଗିଦେଲା, ହେଗା ଝରକା ଝୁରକୁ ଯାହା କଲା।